ଆଦିବାସୀ ଦଳିତ ମା ଭଉଣୀମାନେ ଆସି ଏଠି ବସିଛନ୍ତି। ଉତ୍କଳ ଆଲୁମିନା କାରଖାନା ତାଙ୍କର ଜମି ବାଡ଼ ସବୁ ନେଇଗଲା, ଆଉ ଗୋଟେ ସାହି ବି ନେଇଗଲା। ଜାଣି ଶୁଣିକି ଏମାନଙ୍କୁ ବନ୍ଦୀ କରିବା ପାଇଁ କାଳିଆ ପାଣି, ଯେମିତି କାଳିଆ ପାଣିରେ ଛଡ଼ା ଯାଉଥିଲା, ଠିକ୍ ସେହିପରି ଭାବରେ କାଳିଆ ପାଣିରେ ଆଙ୍କୁ ରଖାଯାଇଛି। ପରିସ୍ରା ଯିବାକୁ ଜାଗା ନାହିଁ, ଗାଧେଇବା ପାଇଁ ପୋଖରୀ ନାହିଁ, ସେ ଅଞ୍ଚଳର ବିକାଶ ନାହିଁ। ହଜାର ହଜାର କୋଟି ଟଙ୍କାର ରାଜ୍ୟ ସରକାର ପାଉଛନ୍ତି, ଟ୍ୟାକ୍ସ ପାଉଛନ୍ତି, ରୟାଲ୍ଟି ପାଉଛନ୍ତି, ଖଣି ଖାଲା ସବୁ ନେଲେ। ଏ ଯେଉଁ 100 ପରିବାର ଅଛନ୍ତି, ତାଙ୍କୁ କାହିଁକି ବିସ୍ଥାପିତ ଘୋଷଣା କରୁନାହାନ୍ତି? ଆମ RDC ମିଟିଂରେ ପାସ୍ ହେଇଛି, କଲେକ୍ଟର ମିଟିଂରେ ପାସ୍ ହେଇଛି। ସରକାରଙ୍କର କ'ଣ କ୍ଷତି ହେଉଛି, ତାଙ୍କୁ ବିସ୍ଥାପିତ କରୁନାହାନ୍ତି? ସ୍ଥାନୀୟ ପିଲାଙ୍କୁ ଚାକିରି ନାହିଁ। ବର୍ତ୍ତମାନ ଚାରିଆଡ଼େ ଯେଉଁ ଆଦିବାସୀ ଗରିବ ଖଟିଖିଆଙ୍କର, ଦଲିତ ମାନଙ୍କର ଯେଉଁ ଆତ୍ମାର ଯେଉଁ ନିଆଁ ବାହାରୁଛି, ଏ ନିଆଁରେ ଧ୍ୱଂସ ହେଇଯିବେ ଏମାନେ, ଏମାନଙ୍କର ଆଉ ସ୍ଥିତି ରହିବନି।
ଆଉ 2024 ପାଇଁ କ'ଣ ରହିବ?
ସେ
ନବୀନ ପଟ୍ଟନାୟକ ଯେଉଁ କହୁଛନ୍ତି ଆପଣମାନେ ଖୁସି ତ, ବର୍ତ୍ତମାନ ଏମାନେ ତ ଖୁସି ନାହାନ୍ତି।
ଶୁଣନ୍ତୁ, ଯଦି ଏମାନେ ଖୁସି ଥାନ୍ତେ, ଏଇଠି କାହିଁକି ଆସିଥାନ୍ତେ? କିଛି ଲୋକ ଆଣନ୍ତି, ନବୀନ ବାବୁ କହିବେ ଆପଣମାନେ ଖୁସି ତ, ତାଳି ମାରିକିରି ଆମମାନେ ଖୁସି। ଏ ଡ୍ରାମା ଚାଲେ।
ଆଜ୍ଞା, ମା ମାଟିର କଥା, ଗରିବ ଖଟିଖିଆର ପେଟର କଥା, କ'ଣ କହିବେ? ସେଠି ଏଇ ଯୋଉ ବିସ୍ଥାପିତ ଏପର୍ଯ୍ୟନ୍ତ କରୁନାହାନ୍ତି।
ଆମେ ନିଷ୍ପତ୍ତି ନେଇଛୁ, ଏବେ କହିଲି ପରା, ନବୀନ ନିବାସ ଦରକାର ପଡ଼ିଲେ ଘେରାଉ କରାଯିବ ଯଦି ୟାଙ୍କର ସମାଧାନ ନ ହଉଛି।
କେତେ ଦିନ ପର୍ଯ୍ୟନ୍ତ ଆପଣ ରଖିବେ, ସରକାରଙ୍କୁ ଟାର୍ଗେଟ ଦେବେ?
ଏଇଟା 5-7 ଦିନ ଦେଖ କ'ଣ ହଉଛି।
ଧନ୍ୟବାଦ।
ଏହି ଶାନ୍ତିପୂର୍ଣ୍ଣ ଗଣଧାରଣା ସଭାପତି ଅଛି। ମୋ ନାଁ ହେଉଛି ସର୍ବଦାନ ଫକୀର।
କ'ଣ କହିବେ, ଯେଉଁ ଆଲୁମିନାକୁ ନେଇକି ଆଜି ଗୋଟେ ଗଣଧାରଣା କରୁଛନ୍ତି, କ'ଣ କହିବେ ତା ବିଷୟରେ?
ଦେଖନ୍ତୁ, 25 ତାରିଖରେ ଆନ୍ଦୋଳନ ଚାଲିଛି, ଆଗାମୀ ଦିନ ମଧ୍ୟ ଚାଲିବ ଯେପର୍ଯ୍ୟନ୍ତ ଆମ ଦାବି ପୂରଣ ନ ହେଇଛି। ମୁଁ ଏଇ ଗଣଧାରଣା ବିଷୟରେ ଆପଣମାନଙ୍କୁ କିଛି ଅଳ୍ପ ସମୟ ମଧ୍ୟରେ ଆପଣଙ୍କୁ ଧାରଣା ଦେବା ପାଇଁ ଚାହେଁ। 1996 ମସିହାରେ କମ୍ପାନୀ ସରକାରଙ୍କ ମାଧ୍ୟମରେ ଯେଉଁ ଜମି ଅଧିଗ୍ରହଣ କରାଯାଇଥିଲା, ସରକାରଙ୍କର ନୀତି ଅନୁସାରେ ଯେଉଁଟାକି ଆମେ ତାଙ୍କୁ ଜମି ହସ୍ତାନ୍ତର କରିଥିଲୁ ଡି କରଲ ଏବଂ ଡିମଡି ଗ୍ରାମର। ଡି କରଲ ହେଉଛି 557 ଏକର ଜମି, ଡିମଡି ରହୁଛି 448 ଏକର ଜମି, ଯେଉଁଟାକି ସମ୍ପୂର୍ଣ୍ଣ ପାଖାପାଖି 1000 ଏକର ଜମି ନେଇ ଉତ୍କଳ ଆଲୁମିନା ଯେଉଁ କାରଖାନା ତିଆରି କରୁଛି, କାରଖାନା ତିଆରି କରିକିନା ପୁଞ୍ଜିପତି ହେବା ପାଇଁ ଚେଷ୍ଟା ଚାଲିଛି, ଯେଉଁଟାକି ଆମେ ସାଧାରଣ ଲୋକଙ୍କର ଜମି ନେଇ ସରକାରଙ୍କ ନୀତିରେ ଆମକୁ ଚାକିରି ଦେବୁ, ଅନ୍ୟାନ୍ୟ ଯେକୌଣସି ମୌଳିକ ସୁବିଧା ଯୋଗାଇ ଦେବୁ, କିନ୍ତୁ ସେଇ ସୁବିଧା ଗୁଡ଼ିକ କେବଳ ପେନ୍ ଆଣ୍ଡ ପେପରରେ ରହିଯାଇଛି। ତେଣୁକରି ଆଜିକୁ 27 ବର୍ଷ ହେଲା ଆମ ଦାବି ଆମେ ଜାରି ରଖିଛୁ। ଯେପର୍ଯ୍ୟନ୍ତ ଆମର ଡିମଡି ଏବଂ ଡି କରଲକୁ ବିସ୍ଥାପିତ କରାଯାଇ ନାହିଁ, ସେ ପର୍ଯ୍ୟନ୍ତ ଏହି ରାଜରାସ୍ତାରେ ଆମେ ଧାରଣା ଦେବୁ, ଯେଉଁଟାକି ଆଗାମୀ ଦିନରେ ଆମେ ସାରା ଓଡ଼ିଶାରେ ଆମେ ପଦଯାତ୍ରା କରି ଗୋଟେ ଗଣମାଧ୍ୟମ ଗୋଟେ ସାରା ଭାରତକୁ ଆମେ ଜଣାଇ ଦେବା ପାଇଁ ଚାହୁଁଛୁ, ଯେଉଁଟାକି ରାୟଗଡ଼ା ଜିଲ୍ଲାର ଅଧିବାସୀ ଆଦିବାସୀ ଲୋକ ଆମେ ସେଠି ସମ୍ପୂର୍ଣ୍ଣ 95 ଭାଗ ଆମେ ବସବାସ କରି ଆସୁଛୁ। ସେଥିପାଇଁ ଆମର ସରକାରଙ୍କର ନିୟମ ଅଛି, ଯେଉଁଟାକି କୌଣସି ବ୍ୟକ୍ତି 5 ଏକରରୁ ଅଧିକା ଜମି ନେଇପାରିବ ନାହିଁ। କିନ୍ତୁ ଆମେ ସାରା ଓଡ଼ିଶାର ସାମୂହିକ ଦୃଷ୍ଟିରୁ ବିକାଶ ଦେଖି ଆମେ ସେଇ ଅଞ୍ଚଳର ଲୋକମାନେ ଆମେ ଜମି ଦେବା ପାଇଁ ଏଥିପାଇଁ ଆଗ୍ରହ ହେଲୁ। ଆମର ଉଚ୍ଚଶିକ୍ଷା ହେବ, ଉଚ୍ଚ ରାସ୍ତାଘାଟ ହେବ, ଉଚ୍ଚ ମେଡ଼ିକାଲ କଲେଜ ହେବ, ଉଚ୍ଚ ଆମର ସତେକି ଯେପରିକି ଆମକୁ ଗୋଟେ ସ୍ୱପ୍ନ ଦେଖେଇଲେ ତମର ଏଇ ଏରିଆ ଇଂଲଣ୍ଡ ଆମେରିକା ପରି ଗୋଟେ ସମୃଦ୍ଧିଶାଳୀ ଦେଶ ହେବ। କିନ୍ତୁ ସାଧାରଣତଃ ଆମକୁ ପିଇବା ପାନୀୟ ଜଳ ମଧ୍ୟ ଏପର୍ଯ୍ୟନ୍ତ ଆମକୁ 27 ବର୍ଷ ହେଲା କମ୍ପାନୀ ଯୋଗାଇ ଦେଇନି।
ଆପଣ ସ୍ୱଇଚ୍ଛାରେ ସ୍ୱଇଚ୍ଛାରେ
ଆମେ ସ୍ୱଇଚ୍ଛାରେ ଆମେ ଦେଇନୁ, ଆମକୁ ମିଛ ପ୍ରତିଶ୍ରୁତି ଦେଖେଇକିନା ଦେଇଛନ୍ତି, ଯେଉଁଟାକି ପେନ୍ ଆଣ୍ଡ ପେପର ଲେଖିଦେଲେ ଆମକୁ ଏହା ସୁବିଧା ଦିଆଯିବ, ଆମକୁ ଦେଖାଯିବ। କିନ୍ତୁ ଆମକୁ ଦିନରେ ଆମକୁ ସରକାର ଆମକୁ ତାରା ଦେଖାଉଛନ୍ତି, ଯେଉଁଟାକି ଆମେ ବାଧ୍ୟ ହେଲୁ ମା ଭଉଣୀ ଆଣି ଆଜି ରାଜରାସ୍ତାରେ। ଆମେ କେବେ ସ୍ୱପ୍ନରେ ସୁଦ୍ଧା ଭାବିନଥିଲୁ ଯେ ମା ଭଉଣୀ ଆଜି ରାଜରାସ୍ତାରେ ଓହ୍ଲାଇବେ ପିଲା ଛୁଆ ଧରି, ଯେଉଁକି ଯେଉଁ ଆପଣମାନେ ଦେଖୁଥିବେ ଗଣମାଧ୍ୟମରେ ବହୁତ ଦିନ ହେଲା ଆମେ ଧାରଣା ଧରିକିନା ଆସିଛୁ। କିନ୍ତୁ ଏ ସରକାର ଯେ ପର୍ଯ୍ୟନ୍ତ ଆମର ଦାବି ପୂରଣ ନ ହେଇଛି, ସେ ପର୍ଯ୍ୟନ୍ତ ଏ ଆନ୍ଦୋଳନକୁ ଆମେ ଜାରି ରଖିବୁ।
ଏ ବାବଦରେ ପୂର୍ବରୁ କିଛି କାହାକୁ ଦେଖା କରିଥିଲେ?
ଏ ବାବଦରେ ଦେଖନ୍ତୁ, ଆମେ ତଳ ସ୍ତରରୁ ଆରମ୍ଭ କରି ଉପର ସ୍ତର ଏପର୍ଯ୍ୟନ୍ତ ଆମେ ମୁଖ୍ୟମନ୍ତ୍ରୀ ଗ୍ରାଭେନ୍ସ ବାରମ୍ବାର ଚିଠି କରିଛୁ।
କହିଥିଲେ?
ଗତକାଲି 27/9/2023 ମସିହାରେ ଆମେ ଓଡ଼ିଶାର ରାଜ୍ୟପାଳଙ୍କୁ ଗଣେଶ ଲାଲଙ୍କୁ ଆମେ ସାକ୍ଷାତ କରିଥିଲୁ। ଗଣେଶ ଲାଲ କହିଲେ ଏଇଟା ହେଉଛି ଯୁକ୍ତିଯୁକ୍ତ କଥା, ଯେଉଁଟାକି ସରକାର ଆପଣଙ୍କର କଥା ମାନିବା ପାଇଁ ବାଧ୍ୟ। ଯେହେତୁ କାହିଁକି ମାନୁନାହାନ୍ତି, ମୁଁ ବି ସେ ଜିନିଷକୁ ବୁଝିପାରୁନାହିଁ। ଆମେ ଲିଖିତ ମାଧ୍ୟମରେ ଗଭର୍ଣ୍ଣର ମହୋଦୟକୁ ଆମେ ଜଣେଇଛୁ।